ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖଳନାୟକ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗଠନ ହେଲା ତିନି ସ୍ୱତନ୍ତ୍ର ଟିମ୍। ତିନି ଟିମ୍ ଆରମ୍ଭ କରିଦେଇଛନ୍ତି ତନାଘନା। ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ।
ପୁଞ୍ଜିଲାଲ ମେହେରଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଆରମ୍ଭ ହେଲା ତନାଘନା। ତଥ୍ୟ ଏବଂ ପ୍ରମାଣ ସଂଗ୍ରହ ପାଇଁ ଗୋଟିଏ ଟିମ୍ ରାୟପୁର ଯାଇଛି, ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀରରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଫୋକସରେ ଏବେ ରାୟପୁରର ଦୁଇ ଅଟୋ ଚାଳକ ଏବଂ ରିକ୍ସା ଚାଳକ। ପୁଞ୍ଜିଲାଲ ପ୍ରଥମେ ଯେଉଁ ରିକ୍ସାରେ ରାୟପୁରର ଡିଟିଡିସି କୋରିୟରକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ସେ ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଯେଉଁ ଅଟୋ ଚାଳକଙ୍କ ସହିତ ପୁଞ୍ଜିଲାଲ ଯାଇଥିଲେ ସ୍କାଇକିଂ କୋରିୟରକୁ, ତାଙ୍କୁ ମଧ୍ୟ ଖୋଜୁଛି ସ୍ୱତନ୍ତ୍ର ଟିମ୍। ରାୟପୁରର ଯେଉଁ ଯେଉଁ ରାସ୍ତାରେ ଯାଇ ପୁଞ୍ଜିଲାଲ ପାର୍ସଲ ବୋମା କୋରିୟର କରିଥିଲେ, ସେ ସବୁ ରାସ୍ତାରେ ଲାଗିଥିବା ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ତିନୋଟି ଟିମ୍ ଅଲଗା ଅଲଗା ଜାଗାରେ ବର୍ତ୍ତମାନ ଯାଇକରି କାର୍ଯ୍ୟ କରୁଛି। ଗୋଟେ ଟିମ୍ ରାୟପୁର ଯାଇଛି। ସେ ରାୟପୁର ଟିମ୍ ଫର୍ଦର ସେଠି ଭେରିଫିକେସନ जो ବାକି ରହିଯାଇଛି ସେଟା କରୁଛି। ବର୍ତ୍ତମାନ जो ଡିଲିଟେଡ୍ ଡେଟାକୁ ରିଟ୍ରିଭାଲ କରିବା ପାଇଁ जो ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି ଅଥବା ସାଇବର କ୍ରାଇମ୍ ଲାବୋରେଟୋରୀ ଅଛି, ସେଥିରେ ଗାନ୍ଧୀନଗରରେ କେତେ ଗୁଡ଼ା ଜିନିଷ ପଠାଇବାର ଆମର ଯୋଜନା ଅଛି।
ରିକ୍ସା ଏବଂ ଅଟୋ ଚାଳକଙ୍କୁ ଛାଡ଼ିଦେଲେ ବୈଜ୍ଞାନିକ ପଦ୍ଧତିରେ କିଭଳି ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ ହେବ ସେ ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଡିଟିଡିସି କୋରିୟରରେ ରେକର୍ଡ ହୋଇଥିଲା ପୁଞ୍ଜିଲାଲଙ୍କ 56 ସେକେଣ୍ଡର ଫୁଟେଜ, କିନ୍ତୁ ତାହା ଡିଲିଟ୍ ହୋଇଯାଇଥିବାରୁ ଡାଟା ରିଟ୍ରାଇଭ୍ ପାଇଁ ହାର୍ଡଡିସ୍କକୁ ଇସ୍ରାଏଲ ପଠାଯିବ। ଏହି ଘଟଣାରେ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଅଟୋ ରିକ୍ସା ଯେଉଁଠି ବସିକିରି ଯାଇଥିଲା, ସେ ଅଟୋ ରିକ୍ସା ଡ୍ରାଇଭରକୁ ଖୋଜିକିରି ଚିହ୍ନଟ କରିବାର ଆମର ପ୍ରୟାସ ଚାଲିଛି। ଆମେ ଚେଷ୍ଟା କରୁଛୁ ଯଦି ଆମେ କିଛି CCTV ଫୁଟେଜରେ କିଛି ଆମେ ରେକର୍ଡ଼ିଂ ପାଇବୁ କି।
ସେ ମଧ୍ୟ କୋର୍ଟ ମଧ୍ୟ ଏକଥା ମଧ୍ୟ ଗ୍ରହଣ କରିବେ ଯେ ଏଭଳି ଗୋଟିଏ କେସ୍ରେ, ଏଭଳି କେସ୍ରେ କେହି ସାକ୍ଷୀ ନାହାନ୍ତି, କେହି ସାଥୀ ନାହାନ୍ତି ଏବଂ ସବୁ ରକମ ଚେଷ୍ଟା କରାହେଇଛି ପ୍ରମାଣକୁ ଲିଭାଇ ଦେବା ପାଇଁ। ତେଣୁ ସେଇ ସବୁକୁ ଦେଖିକିରି କୋର୍ଟ ମଧ୍ୟ ତାଙ୍କ ନିଷ୍ପତ୍ତି ନେବେ।
ହାଇପ୍ରୋଫାଇଲ ମାମଲା, ହାଇପ୍ରୋଫାଇଲ ତଦନ୍ତ। ଏଭଳି ସ୍ଥିତିରେ ଅଧିକ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ ଆବଶ୍ୟକ ହେଲେ ପୁଞ୍ଜିଲାଲକୁ ପୁଣି ଥରେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।